କଟକ ଜିଲ୍ଲା ନିଆଳିର ସାପ୍ତାହିକରେ ହାଟରେ ଥିବା ଶତାଧିକ ଦୋକାନରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଫଳରେ 60ରୁ ଅଧିକ ଦୋକାନ ଜଳି ପାଉଁଶ ହୋଇଯାଇଛି। ଆଜି ଗୁରୁବାର ହାଟ ବସିଥାନ୍ତା, ହେଲେ ଦୋକାନ ସବୁ ଜଳିଥିବାରୁ ହାଟ ଖୋଲି ନାହିଁ। ହାଟରେ ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଥିଲା। 2 ଦିନ ତଳେ ନିଆଳି ପୋଲିସ କିଛି ବ୍ୟକ୍ତିଙ୍କୁ ଧରି ଧମକ ଚମକ ଦେଇଥିଲା। ଦୁର୍ବୃତ୍ତ ଜାଳିଦେଲେ ଗାଁ ହାଟ। କଟକ ଜିଲ୍ଲା ନିଆଳିର ସାପ୍ତାହିକରେ ହାଟରେ ଥିବା ଶତାଧିକ ଦୋକାନରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଫଳରେ 60ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଗୁରୁବାର ହାଟ ବସିଥାନ୍ତା, ହେଲେ ଦୋକାନ ସବୁ ଜଳି ଯାଇଥିବାରୁ ହାଟ ଖୋଲି ନାହିଁ। ହାଟରେ ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁର୍ବୃତ୍ତ କାହିଁକି ଜାଳିଦେଲେ ଗାଁ ହାଟ ଏବଂ କଣ ରହିଛି ପୁରା ଘଟଣା?
ହଁ, ଇତି ସ୍ମୃତି, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। କଟକ ଜିଲ୍ଲା ନିଆଳିରେ ଯୋଉ ରହିଛି ସାପ୍ତାହିକ ହାଟ, ସେଇ ହାଟରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ଯୋଉ ଚାଳିଆ ଘର ଯୋଉ ରହିଛି ହାଟରେ, ସେ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ନଷ୍ଟ ହେବା ସହିତ ଯୋଉ ବେପାରୀ ମାନେ ଯୋଉ ଆସନ୍ତି ବେପାର କରିବା ପାଇଁ, ସେଠାରେ ହିଁ ମହଜୁଦ ରଖନ୍ତି ତାଙ୍କର ଯୋଉ ପନିପରିବା, ଆଳୁ, ପିଆଜ, ବାଇଗଣ, ଯୋଉ ଯାବତୀୟ ପରିବା ଅଛି, ସେଇ ଯୋଉ ମହଜୁଦ ରଖନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ପାଉଁଶ ପାଲଟିଛି। ହଁ, ଗତ କିଛି ଦିନ ଧରି ସେଇ ଯୋଉ ରହିଛି ସାପ୍ତାହିକ ହାଟ, ସେଇ ହାଟରେ ଗଞ୍ଜଡ଼ ଏବଂ ମଦ ମାଫିଆ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଯାହାଫଳରେ ରାତି ହେଲା ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଆସର ଜମେ ଗଞ୍ଜଡ଼ ଏବଂ ମଦୁଆଙ୍କର। ତ ଏଇ ମଦୁଆ ମାନଙ୍କୁ ବାରମ୍ବାର ଗ୍ରାମବାସୀ ଏବଂ ପୋଲିସ ପକ୍ଷରୁ ଯାଇକି ବାରଣ କରାଯାଇଛି, ଯେହେତୁ ଏଇ ହାଟ, କାରଣ ଚାଳ ଛପର ଘର ରହିଛି, ଏ ଯୋଉ ଗଞ୍ଜେଇ ଟାଣିବା ଫଳରେ ସେଇ ନିଆଁରୁ ନିଆଁ ଲାଗି ବର୍ତ୍ତମାନ ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। କିନ୍ତୁ ପ୍ରକୃତ କାରଣ ଜଣା ପଡିନାହିଁ, ଯୋଉ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣା ପଡିନାହିଁ। ତ ଯେହେତୁ ଗଞ୍ଜଡ଼ ଏବଂ ମଦୁଆ ମଦ୍ୟପ ମାନଙ୍କର ଏଠୁ ଆଡ୍ଡାସ୍ଥଳୀ ପାଲଟେ, ତ ଏଇ ଗଞ୍ଜଡ଼ ନିଆଁ, ଗଞ୍ଜେଇ ଟାଣିବା ନିଆଁରୁ ଅଗ୍ନିକାଣ୍ଡ ଘଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଥିଲା ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡିଯାଇଛି। ଆଜି ଯେହେତୁ ଗୁରୁବାର ରହିଛି, ନିଆଳିର ଇଏ ବଡ ହାଟ, ଏ ପ୍ରାୟ ସବୁ ନିଆଳି ଅଞ୍ଚଳର ପ୍ରାୟ ବହୁ ପରିବା ବ୍ୟବସାୟୀ ମାନେ ଆସି ଏଠାରୁ ହାଟ କରିଥାନ୍ତି। ତ ଆଜି ଯେହେତୁ ନିଆଁ ଲାଗିଯାଇଛି, ଫଳରେ ପୁରାପୁରି ହାଟର ନିଆଁର ଆରେ ପୁରାପୁରି ନଷ୍ଟ ହୋଇଯାଇଛି ସବୁ। ତ ଆଜି ଏଥିପାଇଁ ପରିବା ବେପାରୀ ମାନେ ସେମାନଙ୍କର ବେପାର ବନ୍ଦ କରିଛନ୍ତି ଏବଂ ନ୍ୟାୟ ପାଇଁ ନିଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଇତି ସ୍ମୃତି।
ଓକେ, ପ୍ରକୃତରେ ଏ ଅଗ୍ନିକାଣ୍ଡର କଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଲୋକଙ୍କର ଅଭିଯୋଗ ଯେ ହାଟରେ ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଥିଲା। ତେବେ ସେମାନେ ହିଁ ଏହି ନିଆଁ ଲଗାଇ ଦେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।